କାର୍ଯ୍ୟରେ ଗୁରୁତର ଅବହେଳା ଅଭିଯୋଗ। ପଶ୍ଚିମବଙ୍ଗର 7 ଅଫିସରଙ୍କୁ ସସ୍ପେଣ୍ଡ କଲେ ଇସିଆଇ। ଇସିଆଇଙ୍କ ଆସିଷ୍ଟାଣ୍ଟ ଇଲେକ୍ଟ୍ରୋରାଲ ରେଜିଷ୍ଟ୍ରେସନ ଅଧିକାରୀ ଭାବରେ କରୁଥିଲେ କାର୍ଯ୍ୟ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାର ଓ ଇସିଆଇଙ୍କ ମଧ୍ୟରେ ସବୁକିଛି ଚାଲିନି ଠିକ୍ଠାକ୍। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ଲୋଡ଼ିବେ ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କ ସହଯୋଗ। ଦିନ 11ଟା 30 ମିନିଟ୍ରେ ବିଧାନସଭା ପରିସରରେ ଅନୁଷ୍ଠିତ ହେବ ବୈଠକ। ବିଜେଡି, ବିଜେପି ଓ କଂଗ୍ରେସର ବି ବସିବ ବିଧାୟକ ଦଳ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ବୈଠକରେ ଉପସ୍ଥିତ। ସମୀକ୍ଷା ପରେ ଏସ୍ଓପି ବାବଦରେ ଆସିବ ସ୍ପଷ୍ଟତା। ଦିନ 1ଟାରେ ସମୀକ୍ଷା ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ରାଜନଗର ନୂଆଗାଁ ଜାତିପ୍ରଥା ପରମ୍ପରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଲେ ପିଲା। 3 ମାସ ଧରି ବନ୍ଦ ଥିଲା କେନ୍ଦ୍ର। ସିଡିପିଓ ଓ ରାଜନଗର ବିଧାୟକ ଉପସ୍ଥିତ। ଗତ 14 ତାରିଖରେ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି କରିଥିଲେ ବୁଝାସୁଝା। ଦିଲ୍ଲୀରେ ମେଗା ଏଆଇ ଇମ୍ପାକ୍ଟ ସମ୍ମିଳନୀ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 5 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସାମିଲ ହେବେ 20 ରାଷ୍ଟ୍ରମୁଖ୍ୟ ଓ 45 ଦେଶର ପ୍ରତିନିଧି। ଯୋଗଦେବେ ବହୁ ବିଶ୍ୱସ୍ତରୀୟ କମ୍ପାନୀର ସିଇଓ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ଭାରତ ଗସ୍ତ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ। 114ଟି ରଫେଲ କ୍ରୟ ଚୁକ୍ତି ସମ୍ପର୍କରେ ହେବ ବଡ଼ ଘୋଷଣା। ଭର୍ଚୁଆଲ ଭାବରେ H125 ଲଢୁଆ ହେଲିକପ୍ଟରକୁ କରାଯିବ ଉନ୍ମୋଚନ। ହେଲିକପ୍ଟର ଓ ହାମର ଲକ୍ଷ୍ୟଭେଦୀ ମିସାଇଲ ନିର୍ମାଣ ନେଇ ବି ହେବ ଆଲୋଚନା। କଟକ ସତୀଚୌରାରେ ହେବ ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ଅନ୍ତିମ ସଂସ୍କାର। କାଫଲା ବଜାର ମହାନ୍ତିପଡ଼ାରେ ଶେଷ ଦର୍ଶନ। 73 ବର୍ଷ ବୟସରେ ହୋଇଥିଲା ପରଲୋକ। ହିନ୍ଦୀ, ଗୁଜରାଟୀ, ରାଜସ୍ଥାନୀ ଓ ମରାଠୀ ଭାଷାରେ ବି ଗାଇଛନ୍ତି ଗୀତ। ଭଜନ, ଜଣାଣ, ପଲ୍ଲୀ ଗୀତରେ ରଖିଛନ୍ତି ଛାପ। ପ୍ରେମିକାଙ୍କୁ ପାଇବା ପାଇଁ ପ୍ରେମିକର ଅଦ୍ଭୁତ ଉଦ୍ୟମ। ପ୍ରାୟ 8 ଘଣ୍ଟା ଧରି 4 କିଲୋମିଟର ରାସ୍ତାରେ ଗଡ଼ିଲେ ଯୁବକ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅମଳାଭଟା କପିଳେଶ୍ୱର ମନ୍ଦିରରେ ପହଞ୍ଚି କଲେ ଶିବ ଦର୍ଶନ। ଶାଶ୍ୱତ ପ୍ରେମକୁ ସାର୍ଥକ କରିବା ପାଇଁ ବସ୍ତ୍ର ପକାଇ ସହାୟତା କରିଥିଲେ ବାପା ମା।